A ditch. Matthew ତାର 12 ପର୍ବ, ମାଥ୍ୟୁ ତାର 15 ପର୍ବ 12 ପଦରୁ 14 ପଦ, ସେଠି ଏ ପ୍ରକାର ଲେଖାଯାଉଛି, ସେତେବେଳେ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଫାରୁସୀମାନେ ଏହି କଥା ଶୁଣି ଯେ ବିଘ୍ନ ପାଇଅଛନ୍ତି, ଆପଣ କଣ ଏହା ଜାଣନ୍ତି? କିନ୍ତୁ ସେ ଉତ୍ତର ଦେଲେ, ଅର୍ଥାତ୍ ଯୀଶୁ ଉତ୍ତର ଦେଲେ, ମୋହର ସ୍ୱର୍ଗସ୍ଥ ପିତା ଯେଉଁ ସବୁ ବୃକ୍ଷ ରୋପଣ କରିନାହାନ୍ତି, ସେସବୁ ଉତ୍ପାଟିତ ହେବ। 14 ପଦ, ସେମାନଙ୍କୁ ଛାଡ଼ିଦିଅ। ପ୍ରଭୁ ଯୀଶୁ କହୁଛନ୍ତି, ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ, ଆଉ ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ, ତେବେ ଉଭୟେ ଖାତରେ ପଡ଼ିବେ। କିଏ କାହାକୁ କହୁଛନ୍ତି? ଶିଷ୍ୟମାନେ ଆସି ଯୀଶୁଙ୍କୁ କହୁଛନ୍ତି। କାହିଁକି କହୁଛନ୍ତି ନା, ସେଇ ସମାବେଶରେ ଏବେ କୁମ୍ଭ ମେଳାରେ ବୁଡ଼ ପକଉଥିଲେ ସମସ୍ତେ, ଯୋଉ ସମସ୍ତଙ୍କୁ ପ୍ରାୟ 90 ଭାଗ ଲୋକଙ୍କୁ କରୋନା। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, କରୋନା ଟୀକା ଭାରତରେ ଯିଏ ବାହାର କରିଥିଲେ, କଣ ତାଙ୍କ ନାଁ? ଟେରା ରାମ ଗୁରୁଦେବ। ହଁ? କଣ ତାଙ୍କ ନାଁ? ବାବା ରାମଦେବ। ତାଙ୍କ ମଠରେ କରୋନା ଯାହା ଚାଲିଯାଏ। ସମାବେଶ ଏବେ କଣ ହେଇଛି? ଏଇ ସମାବେଶରେ ଫାରୁସୀ ଶାସ୍ତ୍ରୀ ମାନେ ଆସୁଛନ୍ତି। କୋଉଠୁ ଆସିଛନ୍ତି? ଗତ ଥର ଶୁଣିଥିଲେ, ଜିରୁସାଲମରୁ ଆସିଛନ୍ତି। ଆଉ ଯୀଶୁଙ୍କୁ ସେମାନେ ପ୍ରଶ୍ନ ପରେ ପ୍ରଶ୍ନ, ଅଭିଯୋଗର ପ୍ରଶ୍ନ ପଚାରୁଛନ୍ତି, ତମର ଶିଷ୍ୟମାନେ କାହିଁକି ଏମିତି କହୁଛନ୍ତି? ଆଉ ଯୀଶୁ ତାଙ୍କୁ କହିଦେଲେ 8 7 ପଦରେ, 15 ପର୍ବ 7 ପଦରେ, ତୁମେମାନେ ସବୁ କପଟି। 8 ପଦରେ କହୁଛନ୍ତି, ତୁମେମାନେ କେବଳ ମୁଖରେ ଈଶ୍ୱରଙ୍କୁ ସମାଦର କର, ତୁମମାନଙ୍କର ହୃଦୟ ଈଶ୍ୱରଙ୍କ ଠାରୁ ବହୁତ ଦୂରରେ। କେତେ କଡା କଡା କଥା ନା? କାହାକୁ? ଟାଣୁଆ ଲୋକମାନଙ୍କୁ। ମୋଦି ଜୈସା ଲୋକ, ଟାଣୁଆ ଲୋକଙ୍କୁ ଟାଣୁଆ କଥା, ରାମଦେବଙ୍କୁ ଟାଣୁଆ କଥା, ଏସବୁ କଥା କହୁଛନ୍ତି। ତାପରେ କଣ 9 ପଦରେ କହୁଛନ୍ତି, ତୁମ୍ଭେମାନେ ଫାରୁସୀ ମାନେ, ଧର୍ମ ପ୍ରଚାରକ ମାନେ, ଧର୍ମ କଥା କହୁଛ, ତୁମେ ମନୁଷ୍ୟମାନଙ୍କର ବିଧି ଗୁଡ଼ିକ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଈଶ୍ୱରଙ୍କ ସେବା କରୁଛ। ଅର୍ଥାତ୍ ତୁମେ ସବୁ ବୃଥା ପ୍ରଚାରକ ମାନେ। ଉଫ ଆଜ୍ଞା, ଚୋରକୁ ଚୋର କହିଲେ ବାଡେଇବନି, ମୁହଁକୁ ମୁହଁକୁ ନାଦି ଦବ ପୁରା। ଜଣେ ବେଶ୍ୟାକୁ ବେଶ୍ୟା କହିଲେ କହିବ, ଦେଖିଥିଲୁ ମୁଁ କେତେବେଳେ କରିଥିଲି? ଲୁଗା ଫୁଗା ଖୋଲିକି ଆସିକି ଆଗରେ ନାଚିବ, ହଁ କି ନାଇଁ? ଚୋର ମୁହଁ ବଡ ଟାଣ, ଖାଲି ଟାଣ, ଆରେ ବଡ ଟାଣ, ଯେ ଚୋରି କରୁଛ। ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ଏଇଠି ବଥ ବାହାରିଲେ ଦେଖାଯାଏ। ହଁ, ଆଉ ଅଧିକା କହିବେ। ଏମାନେ ସବୁ ବଥୁଆ ଲୋକମାନେ। ଆଉ ଏମାନେ ବାକ୍ୟ ପ୍ରଭୁ ଟାଣ ଟାଣ ଭାବରେ କହିଦେଲେ। ଆଉ କଣ କହିଲେ? 10 ପଦରେ କହିଦେଲେ, ସବୁ ଲୋକଙ୍କ ଉପସ୍ଥିତିରେ ଡାକିଦେଲେ ଅନ୍ୟ ଲୋକଙ୍କୁ। ଏମାନେ ଯୋଉମାନଙ୍କୁ ଶିକ୍ଷା ଦିଅନ୍ତି, ଯୋଉମାନଙ୍କ ଆଗରେ କଥା କୁହନ୍ତି, ଯୋଉମାନେ ଏମାନଙ୍କୁ ଆଜ୍ଞା ନମସ୍କାର ବୋଲି କୁହନ୍ତି, ପାଦ ଧୂଳି ନିଅନ୍ତି, ସେଇ ଲୋକମାନଙ୍କ ସାମ୍ନାରେ ଏ ସମାଜର ବଡ଼ ପଣ୍ଡାମାନେ ଶାସ୍ତ୍ରୀ ଫାରୁସୀମାନଙ୍କୁ ତୁଚ୍ଛ ପ୍ରଭୁ କରିଦେଇ ସେ ଲୋକମାନଙ୍କୁ ଡାକିଦେଲେ, ବାବୁରେ ପଳେଇ ଆସ ମୋ ପାଖକୁ। ଆଉ ତାଙ୍କୁ କଣ କହିଲେ? ଶୁଣ ଆଉ ବୁଝ। ଗତ ଥର ଆପଣ ଶୁଣିଛନ୍ତି, ହଁ କି ନାହିଁ? ଆଉ ଏ କଥା ଯେତେବେଳେ କହୁଛନ୍ତି, ଶିଷ୍ୟମାନଙ୍କର ଦିମାଗକୁ ଲାଗିଗଲା। ଆଉ ସେମାନେ ଦେଖିଲେ ଏମାନେ ବହୁତ ଅପମାନିତ ହେଇଛନ୍ତି। ଓଡ଼ିଆରେ ତ ବିଘ୍ନ ଲେଖାଯାଇଛି, ଇଂଲିଶରେ ଦେ ଅଫେଣ୍ଡେଡ, ଇଂଲିଶରେ ଅଫେଣ୍ଡ ବୋଲି ଲେଖାଯାଇଛି, ଅର୍ଥାତ୍ ଅପମାନିତ ହେଇଛନ୍ତି। ପ୍ରଭୁ, ଆପଣ ଯେ କଥା ଗୁଡାକ ଏତେ ଟାଣ ଟାଣ କଥା କହିଦେଲେ, ଏମାନେ ଅପମାନିତ ହେଇଛନ୍ତି, ଜାଣିଛନ୍ତି? ପ୍ରଭୁ ଯୀଶୁ ହଁ କି ନା କହିଲେନି। ଆମେ ହେଇଥିଲେ କହିଲେ ଅପମାନିତ ହୁଅନ୍ତୁ, ଆମର କଣ ହେଲା, ସେ ହବା ଦରକାର। ପ୍ରଭୁ ଯୀଶୁ ସେ ପ୍ରକାର କହିଲେନି। କଣ କହିଲେ? 12 ପଦ ଆମେ ଦେଖୁଛୁ। ଶିଷ୍ୟମାନେ ଯେତେବେଳେ ଆସି ତାଙ୍କ ନିକଟକୁ ପଚାରୁଛନ୍ତି, ପ୍ରଭୁ, ଫାରୁସୀମାନେ ଏ କଥା ଶୁଣି ଯେ ବିଘ୍ନ ପାଇଅଛନ୍ତି, ଆପଣ କଣ ଏହା ଜାଣନ୍ତି? ଯୀଶୁ ଉତ୍ତର ଦେଲେ, ହଁ କି ନା? ଉତ୍ତର ହଁ କି ନାରେ ସରିବା କଥା ନା।
ପ୍ରଭୁ ଯୀଶୁ କୋଉଠି କୋଉଠି ସାମ୍ନାରେ ଯେତେବେଳେ ପିଲାତ ତାଙ୍କୁ ପଚାରୁଛନ୍ତି, ତମେ କି ଯିହୁଦୀ ମାନଙ୍କର ରାଜା? ନୀରବ, ଚୁପ୍। ଏଠି କିନ୍ତୁ ଏମାନେ କହୁଛନ୍ତି, ଜାଣିଛନ୍ତି କି ପ୍ରଭୁ ଉତ୍ତର ଦଉଛନ୍ତି ଯେ, କିନ୍ତୁ ଚୁପ୍ ରହୁନାହାନ୍ତି, କିନ୍ତୁ ଉତ୍ତର ହଁ କି ନା ନାହିଁ। ସେଥିପାଇଁ ମୁଁ କୁହେ, ପ୍ରଭୁ ଯୀଶୁଙ୍କ ପାଖରୁ ଶିଖିବା ଦରକାର, ଆଉ କାହା ପାଖରୁ ନାହିଁ। ପ୍ରଭୁ ଯୀଶୁଙ୍କ ପାଖରୁ ଯଦି ଏ ଜଗତରେ ଜଣେ ସାଧାରଣ ଲୋକ ହଉ, ସାଧାରଣ ବିଶ୍ୱାସୀ ହଉ, ପାଳକ ହଉ, ପ୍ରଚାରକ ହଉ, ଯଦି ନ ଶିଖି ପାରିଛନ୍ତି, ଯଦି ଅନ୍ୟ ପାଖରୁ ପ୍ରଭୁ ଯୀଶୁଙ୍କ କଥା ଶିଖିଛନ୍ତି, ଗଲା, ପାରିବେ ନାହିଁ, ପାଇବେ ନାହିଁ। ପବିତ୍ର ଆତ୍ମା କଥା ଛାଡ଼ନ୍ତୁ, ଆତ୍ମା ତ ପାଇବେ ନାହିଁ, ପବିତ୍ର ଆତ୍ମା କଥା ଛାଡ଼ନ୍ତୁ। ଆଉ ଇଏ ପ୍ରଭୁ ଯୀଶୁ କଣ କହିଲେ? ଉତ୍ତର ଦେଲେ, ମୋହର ସ୍ୱର୍ଗସ୍ଥ ପିତା। ପ୍ରଭୁ ସେମାନେ ପଚାରୁଛନ୍ତି, ସେମାନେ ଅପମାନ ହେଇଛନ୍ତି, ଜାଣିଛନ୍ତି କି? ଏଠି ପ୍ରଭୁ କହୁଛନ୍ତି, ମୋହର ସ୍ୱର୍ଗସ୍ଥ ପିତା ଯେଉଁ ସବୁ ବୃକ୍ଷ ରୋପଣ କରିନାହାନ୍ତି, ସେ ସବୁ ଉପୁଡ଼ିକି ଫୋପାଡ଼ି ଦିଆଯିବ। ଉଫ୍, କାହାକୁ କହିଲେ? ଶିଷ୍ୟମାନଙ୍କୁ କହିଲେ। ବୁଝିଗଲେ ଏମାନେ। ତାଙ୍କୁ କହିନାହାନ୍ତି। ଆରେ ସେମାନେ ଅପମାନ ହେଲେ କେତେ, ମାନ ପାଇଲେ କେତେ, ତମର ଯାଏ ସେ କଣ ବାବୁ? ମୋର ଶିଷ୍ୟ ନା ତମେ? ହଁ? ଆସ, ମୁଁ ଯାହା କହୁଛି ଆସ ଚାଲ। ତମରି ବିରୁଦ୍ଧରେ କହୁଥିଲେ, ଏବେ ସେମାନେ ଅପମାନ ହେଲେ ତମକୁ ବାଧି ଯାଉଛି ବହୁତ, ନାଇଁ କି? ଆମେ ସେଥିପାଇଁ କହୁ। ମୁଁ ତ ମୋ ସ୍ତ୍ରୀକୁ ସବୁବେଳେ କହୁଥିଲି, ବାଧୁଛି କାହିଁକି ତତେ? କିଏ କଣ ହେଲା? ମୋ କାନ ପାଖରେ ତ ଆସିକି କହୁଥିଲୁ ଇଏ ଏମିତି ସିଏ ସେମିତି, ଏବେ ବାଧୁଛି କାହିଁକି? କୋଉଠୁ ଶିଖିଥିଲି? ଯୀଶୁଙ୍କ ପାଖରୁ ଶିଖିଥିଲି ନା କାହାକୁ କଣ କରିବା କଥା। ଆଉ ଏଠି ଶିଷ୍ୟମାନଙ୍କୁ ବାଧି ଯାଇଛି। କାରଣ କଣ? ଆମ ପ୍ରଭୁଙ୍କୁ କାଳେ ତୁଚ୍ଛ କରିଦେବେ, ଆମକୁ ଆଉ ଟିକେ କଷ୍ଟ ଦେଇଦେବେ କି ଆଉ। କିନ୍ତୁ ଯୀଶୁ କହିଲେ, ଉପୁଡ଼ା ଯିବ, ଉତ୍ପାଟିତ ହେବେ ସେମାନେ, କାରଣ ଈଶ୍ୱର ତାହାଙ୍କୁ ରୋପଣ କରିନାହାନ୍ତି। ବୃଥାରେ ଏମାନେ ଈଶ୍ୱରଙ୍କର ସେବା କରୁଛନ୍ତି, ଲୋକମାନଙ୍କ ଆଗରେ ଦେଖେଇ ହଉଛନ୍ତି, ଆମେ ହଉଛୁ ପାଳକ ପ୍ରଚାରକ, ଆମେ ହଉଛୁ ପଣ୍ଡା ପୈଗମ୍ବର। ସେମାନେ ଦେଖେଇ ହଉଛନ୍ତି, ସେମାନେ ଉପୁଡ଼ା ଯିବେ। ପୁଣି 14 ପଦ, 13 ପଦରେ ଆଉ 14 ପଦରେ ଆଉ ଗୋଟେ କଥା କହୁଛନ୍ତି, ସେମାନଙ୍କୁ ଛାଡ଼ିଦିଅ, ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ, ଆଉ ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ, ତେବେ ଉଭୟ ଖାତରେ ପଡ଼ିବେ।
ଖାତରେ ପଡ଼ିବେ।
ଅନ୍ଧ ଅନ୍ଧକୁ ବାଟ କଢ଼େଇଲେ ଉଭୟ ଖାତରେ ପଡ଼ିବେ। ଏବେ ମୁଁ ୟୁଟ୍ୟୁବ ଦେଖୁଥିଲି, ବିଜେପିର ବହୁତ ମାନେ ପ୍ରଶଂସକ, ମୋ ନାଁ ମନେ ରଖୁନି, ମୁଁ ସେଟା ମନେ ରଖିପାରୁନି। ସେମାନେ ଟ୍ୱିଟ୍ କରିକି ଟ୍ୱିଟରରେ ସବୁ ଦେଇ ଦଉଥିଲେ, ସୋସିଆଲ ମିଡିଆରେ, ଏମାନେ ସବୁ ଏଇଆ, ଏମାନେ ସବୁ ଏଇଆ। ତାଙ୍କୁ ଯେତେବେଳେ ଏବେ କରୋନା ହେଇଯାଇଛି, ଆଉ ଯେତେବେଳେ ତାଙ୍କୁ ସାହାଯ୍ୟ ନାହିଁ, ଆଉ ସେମାନେ ଏବେ କିଏ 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 ମରିଗଲେଣି। କାହାର? ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ, ଅନ୍ଧ ପଥ ପ୍ରଦର୍ଶକ। ହର ହର ମୋଦି, ଘର ଘର ମୋଦି। କେତେ କଥା ଶୁଣୁଛନ୍ତି ଆପଣମାନେ? ଆମେ ତ କହୁନୁ, ସେ ଯାହା କହୁଛନ୍ତି ଆମେ ତାହା କହିଦଉଛୁ। କଣ ହେଇଛି? ନିଜେ ଯେତେବେଳେ ନିଜର ମାଉସୀ ଯେତେବେଳେ ଛଟପଟ ହଉଛନ୍ତି, ଅକ୍ସିଜେନ ନାହିଁ, ତାଙ୍କ ପାଖରେ ସରକାର ପହଞ୍ଚେଇ ପାରୁନାହାନ୍ତି। କଣ ହେଲା? ଭୁଲ ଭାଲରେ ସେମାନଙ୍କୁ ଏ ପ୍ରକାର କରୁଥିଲେ। ଆଉ ଚାଷୀମାନେ ତ ସେ ରାକେଶ ଟିକାୟତ ଆଉ ଅନ୍ୟମାନେ, ସେମାନେ ପସ୍ତେଇ ହଉଛନ୍ତି, ଆମେ ଦୁଇଥର ଭୋଟ ଦେଇକି ହର ହର ଘର ଘର କହିକି ଆମେ ସବୁ ଦେଇ ଦେଇଥିଲୁ, ଏବେ ପସ୍ତେଇ ହଉଛୁ। ଆଉ ସେ ଗାଦିରୁ ନ ଓହ୍ଲାଇବା ଯାଏ ଆମେ ଏ ପ୍ରକାର ଜାରି ରଖିଥିବୁ। କଣ? ଷ୍ଟ୍ରାଇକ୍, ଆନ୍ଦୋଳନ ଜାରି ରଖିଥିବୁ। ରଖିଛନ୍ତି ଦିଲ୍ଲୀ ବର୍ଡରରେ, ଗାଜିପୁର ବର୍ଡରରେ। ଆଉ ପ୍ରଭୁ ଯୀଶୁ ଏଠି କହିଲେ, ଅନ୍ଧମାନଙ୍କର ସେମାନେ ଅନ୍ଧ ପ୍ରଦର୍ଶକ, ସେମାନେ ଲେଟ୍ ଦେମ୍ ଆଲୋନ୍ ବୋଲି ଇଂଲିଶରେ ଲେଖାଯାଏ। ତାଙ୍କୁ ଏକାକୀ ଛାଡ଼ିଦିଅ, ଏକାକୀ ଯାଇକି ମରନ୍ତୁ, ଆଉ ଯୋଉମାନେ ତାଙ୍କ ପଛରେ ଯିବେ ସେମାନେ ବି ପଡ଼ିକି ମରନ୍ତୁ, ଗାତରେ ପଡ଼ିବେ, ଗାତରେ ପଡ଼ିବେ। ଯୋଉମାନେ ମରିଗଲେ କରୋନାରେ, ଏବେ ମିଡିଆ ମାନେ ସେମାନେ କହୁଛନ୍ତି, ଯଦି ଆଜ୍ଞା ତାଙ୍କୁ ହବ, ତାଙ୍କର ପିଲାଙ୍କୁ ହବ। ସୀତାରାମ ୟେଚୁରୀଙ୍କର ପୁଅ ବି ଗଲାଣି କରୋନାରେ, ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ। ସେତେବେଳେ ସେମାନେ ଜାଣିବେ ଏ ରାଜନୀତି କଲେ କଣ ହୁଏ। ଏଥର ବୁଝିପାରୁଛନ୍ତି ଲୋକମାନେ କହୁଛନ୍ତି ଆଜ୍ଞା। କିନ୍ତୁ ଆମର ତ ଏଟା ରାଜନୀତି ଚର୍ଚ୍ଚା କରିବା କଥା ନୁହେଁ, କିନ୍ତୁ ଭଲ ବିଷୟ ଗୋଟେ ଓଡ଼ିଶାରେ ହେଇଛି। ଆମର ନବୀନ ପଟ୍ଟନାୟକ ସେ ପୁରା ଦେଶ ଦେଶ ବାହାରକୁ ଅକ୍ସିଜେନ ପଠାଉଛନ୍ତି ଏଇଠୁ, ଆପଣମାନେ ସବୁ ଜାଣୁଛନ୍ତି। ଭଲ ବିଷୟ। ଏ ଲୋକ ଘରୁ ବାହାରେ, ନିଜେ ବେମାରୀ ଲୋକ, ଘର ଭିତରେ ସବୁବେଳେ ଥାଏ, କିନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କରିପାରୁଛି। ତେବେ କଥା ହଉଛି, ଅନ୍ଧ ଅନ୍ଧକୁ ବାଟ କଢେଇଲେ କଣ ହବ? ଆଉ ସୁର ରାଉତରାୟ ବୋଲି ଜଣେ କଂଗ୍ରେସର ନେତା ଅଛନ୍ତି, ମୁଁ ତାଙ୍କର ଇଣ୍ଟରଭ୍ୟୁ ଭାରି ଦେଖେ, ବଢିଆ ମତେ ଭଲ ଲାଗେ। ତାଙ୍କୁ ଏବେ 70 ପରେ ହେଲାଣି, 75 ଖଣ୍ଡେ ହେଲାଣି, ପୁରା ତାଗଡ଼ା ଅଛନ୍ତି। ମୁଖା ଫୁଖା ମୁଁ ପିନ୍ଧିବିନି କହିବି, ପକେଟରେ ଗୋଟେ ପିଆଜ ରଖ, ଛୋଟ ପିଆଜ, ଆଉ ଭାତ ଖାଇଦିଅ, ସେଇଟାରେ 2 କୋଲା ରସୁଣ ଚୋବେଇ ଦିଅ, କହୁଛନ୍ତି ସେ ରାଜନେତା। ସେ ସ୍ପୋର୍ଟସ ମିନିଷ୍ଟର ଥିଲେ। ଏବେ ଏଇ କାଲି ଦେଖୁଥିଲି ସାମ୍ବାଦିକଙ୍କର ଗୋଟେ, ନାଇଁ ନାଇଁ, ବାନ୍ଧିବା ଦରକାର, ଲୋକମାନେ ରହିଲେ ଅଡୁଆ। ସେ ଗତ ବର୍ଷ ଜମା, ଏଇ ବର୍ଷ ନାଇଁ, ଦରକାର ସଚେତନ। ଅର୍ଥାତ୍ ସିଏ କାହିଁକି ଏ କଥା କହିପାରିଲେ? ନିଜେ କରୁଛନ୍ତି କିଛି ନା। ଡେଲି 2 କିଲୋମିଟର ଚାଲ, ମୁଁ ଚାଲେ ଆଜ୍ଞା କହୁଛନ୍ତି ସେ। 75 ବର୍ଷ ହେଲାଣି ତାଙ୍କୁ, 75 ବର୍ଷ, ବୁଢା ଲୋକ, କିନ୍ତୁ ତାଗଡ଼ା ଅଛନ୍ତି। ଯୋଉମାନେ କରିଥିବେ ସେମାନେ କହିପାରିବେ। ଆଉ ପ୍ରଭୁ ଯୀଶୁ ଅନ୍ଧମାନଙ୍କର ଅନ୍ଧ ପଥପ୍ରଦର୍ଶକ ନୁହନ୍ତି, ଏ ଭଲ ଲୋକ। କଣ ଭଲ ସେଇଟା ଆମେ ଟିକେ ଦେଖିଦବା। ଯୋଉ ଅନ୍ଧମାନେ ଭଲ ଲୋକଙ୍କ ପାଖକୁ ଆସି ଅନ୍ଧତାରୁ ମୁକ୍ତ ହେବେ, ସେମାନଙ୍କର ପଦକ୍ଷେପ ସବୁ ଏ ପ୍ରକାର ହବ। କଣ ହବ? ମାଥିଉ ତାର 9 ପଦ, 9 ପର୍ବ 28 ପଦ। କଣ ହଉଛି? ଯୀଶୁ ତାଙ୍କୁ ବାରଣ କରିଥିଲେ। ସେ ଅନ୍ଧ ଲୋକଟି ଯୀଶୁଙ୍କ ପାଖକୁ ଆସି ସୁସ୍ଥ ହେବା ପାଇଁ ଆସିଥିଲେ। ଦୁଇ ଜଣ ଅନ୍ଧ, ହଁ କି ନାହିଁ? ଦୁଇ ଜଣ ଅନ୍ଧ ଯେତେବେଳେ ଆସିଲେ, ପ୍ରଭୁ କହିଲେ, ମୁଁ କଣ ଏହା କରିପାରିବି? ନା ପ୍ରଭୁ, ତୁମେ କରିପାରିବ। ଆଉ ପ୍ରଭୁ ତାଙ୍କୁ ସୁସ୍ଥ କଲେ ଆଉ କହିଲେ, କାହାକୁ କୁହ ନାହିଁ। କିନ୍ତୁ ତାପରେ କଣ ଲେଖାଯାଇଛି? ଏମାନେ ଅନ୍ଧତାରୁ ମୁକ୍ତ ହେଇ ଚାରିଆଡେ ତାଙ୍କର କୀର୍ତ୍ତି ପ୍ରଚାର କରିବାକୁ ଲାଗିଲେ। ଯୋଉ ଅନ୍ଧ ଲୋକମାନେ, ଯୋଉମାନେ ପ୍ରକୃତରେ ଅନ୍ଧ ଆଉ ଭଲ ଲୋକମାନଙ୍କ ପାଖକୁ ଯାଇଛନ୍ତି, ସେମାନେ ତାଙ୍କଠୁ ଫେରିଲା ପରେ ଖାଲି ଯୀଶୁ ଯୀଶୁ ହେବେ, ଯୀଶୁଙ୍କର କୀର୍ତ୍ତି ପ୍ରଚାର କରିବେ, ଆଉ କିଛି ନାହିଁ। କିନ୍ତୁ ଜଣା ପଡୁଛି କଣ, ଆମର ଲୋକମାନେ ଯାଉଛନ୍ତି ପାଳକ ପ୍ରଚାରକଙ୍କ ପାଖକୁ, ତାପରେ କଣ କହୁଛନ୍ତି? ସେ ପାଳକଙ୍କ ପାଖକୁ ଗଲି ଆଉ ସୁସ୍ଥତା ହେଲି। ସେ ପାଳକ ଯେତେବେଳେ ପଡ଼ିବେ ମରିବେ, ତୁ ବି ସେତେବେଳେ ପଡ଼ିବୁ ମରିବୁ। ସେ ମରିବେ, ତୁ ବି ମରିବୁ, କାରଣ ମଣିଷ ମରଣଶୀଳ। ମୋ ପାଖକୁ ଆସିଲେ ସୁସ୍ଥ ହେଲେ, ମୁଁ ଯେମିତି ମରିବି ତୁ ସେମିତି ମରିବୁ। ଭଲ ଲୋକମାନେ, ଯୋଉମାନେ ଭଲ ପ୍ରଚାରକ, ଯୀଶୁଙ୍କୁ ଯୀଶୁ ଯୀଶୁ ହେବେ, ଯୀଶୁଙ୍କ ପରିଚୟ ଦେବେ, ଆଉ ତାଙ୍କଠୁ ଯୋଉମାନେ ଯିବେ ସେମାନେ ଖାଲି ଯୀଶୁ ଯୀଶୁଙ୍କ କୀର୍ତ୍ତି ପ୍ରଚାର କରିବେ। ଯୀଶୁ ବାରଣ କଲେ ତାଙ୍କୁ। ଏଠି ତ ଆମକୁ ଲୋକମାନେ ବାରଣ କରୁଛନ୍ତି, ଆମେ ରହିଯାଉଛୁ। ଲୋକମାନେ ବାରଣ କରିବେ କଣ? ଲୋକମାନେ ଆମକୁ କିଛି କହୁନାହାନ୍ତି, ଆମେ ପ୍ରଚାର କରୁନୁ, ଯୀଶୁ ଯୀଶୁ ହଉଛୁ, ଆମକୁ ନିଜକୁ ଲଜ୍ଜା ଲାଗୁଛି, କଣ ଖାଲି ଯୀଶୁ ଯୀଶୁ ହଉଛୁ। କିନ୍ତୁ ଯୀଶୁ ତାକୁ ବାରଣ କଲେ, କାହାକୁ କୁହ ନାହିଁ ତୁମେ ଭଲ ହେଇଛ ମୋ ଦ୍ୱାରା ବୋଲି। କିନ୍ତୁ ସେମାନେ ଯାଇ କୀର୍ତ୍ତି ପ୍ରଚାର କଲେ। ଆଉ ଯଦି ଲୂକ ତାର 38 ପର୍ବ, 18 ପର୍ବ 38ରୁ 43 ଦେଖିବେ, ପ୍ରକୃତ ଅନ୍ଧ କଣ କରିବ? ଉଚ୍ଚ ସ୍ୱର କରି ଡାକିବ ଯୀଶୁଙ୍କୁ ଜାଣିବା ପର୍ଯ୍ୟନ୍ତ। କଣ ହେଇଛି ଏଠି? ଜଣେ ଅନ୍ଧ ଲୋକଟି ସେ ବାଟ ପାଖରେ ବସିଛି। ଲୋକମାନେ ସେମାନେ ନେତାଙ୍କ ପଛରେ ଯିବା ପରି ଯୀଶୁଙ୍କ ପଛରେ ହଜାର ହଜାର ଲୋକ ଯାଉଥିଲେ। କାରଣ କଣ କେମିତି ଜାଣିବେ? ଏଠି ତ ଲୋକମାନଙ୍କୁ ଭଡାରେ ନିଆ ଆଣନ୍ତି, ମଦ ମାଂସ ଦେଲେ ସେମାନେ ଆସିବେ, ପତାକା ଗୋଟେ ଗୋଟେ ଲଗେଇଦେବେ ସାଇକେଲରେ, କାରରେ ଆଉ ବାଇକରେ, ତାପରେ ଯିବେ ନା। ଯୋଉ ପାର୍ଟି ହେଲେ ବି ସେମାନେ ଥିବେ, ଯୋଉଠି ଆନ୍ଦୋଳନ ହଉଥିବ ସେଇ ଲୋକମାନେ ଥିବେ। କାହିଁକି ନା ମାଲକା କମାଲ, ଗୋଟିଏ ତ ନିବ୍ ହେଲେ ହେଲା। ଜାଣିଛନ୍ତି ଯେ ନେତାମାନେ କାହାକୁ ଗୋଟିଏ ନିବ୍, କାହାକୁ ଗୋଟିଏ ବେଲା, ହଁ କି ନାହିଁ? 5-10 ଟଙ୍କାରେ କାମ। ଦେଖ କେତେ ଲୋକ, ଓ ଲୋକମାନଙ୍କୁ ଦେଖିକି ନେତାମାନେ ଖୁସି। କିନ୍ତୁ ଯୀଶୁ କାହାକୁ ଡାକୁନଥିଲେ, ଲୋକମାନେ ବଳେ ଆସି ଯାଉଥିଲେ। କେତେ ଲୋକ? ମିନିମମ୍ ତାଙ୍କ ପଛରେ 7000 8000 ଲୋକ ଚାଲୁଥିଲେ ମିନିମମ୍। କାରଣ ସେ କେବଳ 5000 ପୁରୁଷଙ୍କୁ ଖାଇବାକୁ ଦେଇଥିଲେ, ହଁ କି ନାହିଁ? ଆଶ୍ଚର୍ଯ୍ୟ। ଏଇ ପ୍ରକାର ଆମକୁ ଆଇଡେଣ୍ଟିଟି ରଖିବାକୁ ହବ, ସେଟା ଆପଣ ଶୁଣିଛନ୍ତି। ଆଉ ଏଠି ଦେଖୁଛୁ, ଏ ଯେତେବେଳେ ହଜାର ହଜାର ଲୋକ ତାଙ୍କ ପଛରେ, ନିହାତି ପାଟିତୁଣ୍ଡ ହବ। କିଏ କିଏ ଧନ୍ୟବାଦ କହୁଥିବେ, କିଏ କିଏ ହାଲେଲୁୟା କହୁଥିବେ, କିଏ କିଏ ଏ ପ୍ରକାର। ଆଉ ପ୍ରଭୁ କହିଲେ, ତୁମେ ସବୁ ମୋର କଥା ଶୁଣିବା ପାଇଁ ଆସୁନ, ରୁଟି ଖାଇବା ପାଇଁ ଆସୁଛ, ମୁଁ ଜାଣିଛି। ହଉ, ଆସୁଛ ଆସୁଛ, ଆସ, ଖା। ଟାଣ ଟାଣ କଥା, ଯିଏ ଭଦ୍ରଲୋକ ସେ ଜମା ଯିବନି, ମତେ ରୁଟି ଖାଇବା କଥା। ଆଉ ଯିଏ ପ୍ରକୃତରେ ଯୀଶୁଙ୍କ ପଛରେ ଚାଲୁଛି, ରୁଟି ଖାଇବ, ହଁ ଖାଇବାକୁ ଯାଉଛି, ତୁମର ପ୍ରଶଂସା କରୁଛି, ବାସ୍ ଆରାମସେ ଯିବ।
ଆଉ ଏଠି କଣ ହେଲା? ସିଏ ପାଟି ଶୁଣି ଅନ୍ଧ ଲୋକଟି ଦେଖିପାରୁନି ନା, ଅନ୍ଧ ତ ଦିଟା ଅନ୍ଧ। ଏ ଶାସ୍ତ୍ରୀ ଫାରୁସୀ ମାନେ ଆହୁରି ଅନ୍ଧ, ଆଖି ଥାଇ ଥାଉ ଅନ୍ଧ। ଆଉ ସେମାନେ ଯୋଉ ପଟେ ତା ପଛରେ ଅନେକ ଆଖି ଥିବା ଅନ୍ଧମାନେ ଯାଆନ୍ତି। କେହି ପାଳକ ପ୍ରଚାରକକୁ ଦେଖିଛନ୍ତି? ସେମାନେ ଅନ୍ଧ ଅନ୍ଧ ହେଇ ପ୍ରଚାର କରୁଛନ୍ତି। ଆମର ସବୁ ଆଖି ଅଛି ନା, ଆମେ ଆଖି ଥାଇ ଥାଇ ଆଖି ଥିବା ଲୋକଙ୍କୁ ଅନ୍ଧ କରିଦେଉଛୁ। ସେମାନେ ବୁଝିପାରୁନାହାନ୍ତି କୋଉଟା ଠିକ, କୋଉଟା ଭୁଲ, ଶେଷରେ ଗାତରେ ପଡୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆଖି ଅଛି, କିନ୍ତୁ ଅନ୍ଧ ଲୋକମାନେ ସେ ଜାଣିପାରିଲା ନାହିଁ କିଏ ଇଏ, ପଚାରିବେ ନା, ଏ ବାବୁ ବାବୁ, କାହାକୁ କିଏ କାହିଁ କିଏ ଯାଉଛି ନା ପ୍ରଭୁ ଯୀଶୁ ଯାଉଛନ୍ତି, ଦାଉଦ ସନ୍ତାନ, ହେ ଦାଉଦ ସନ୍ତାନ ଦୟା କର। ଏମାନେ, "ଏ, ଚୁପ୍ ଚୁପ୍।" ଏଠି ହାଲେଲୁୟା ପ୍ରଶଂସା କଲା ବେଳକୁ ଦାଉଦ ସନ୍ତାନ ଦୟା କରନ୍ତୁ, ତାକୁ ଧମକ ଦେଲେ। ପଢ, ସେଠି କଣ ଲେଖାଯାଇଛି?
ସେଥିରେ ସେ ଉଚ୍ଚସ୍ୱରରେ କହିଲେ, ହେ ଯୀଶୁ, ଦାଉଦ ସନ୍ତାନ,
ହେ ଯୀଶୁ, ଦାଉଦ ସନ୍ତାନ, ମତେ ଦୟା କରନ୍ତୁ।
ଦୟା କରନ୍ତୁ। ମାତ୍ର ଆଗରେ ଯାଉଥିବା ଲୋକମାନେ ତାହାକୁ ତୁନି ହେବା ପାଇଁ
ଆଗ ଧାଡିର ଲୋକମାନେ, ଚୁପ୍ କର, ନହେଲେ ମୁହଁ ଭାଙ୍ଗିଦେବୁ। ଅନ୍ଧ ଏତେ ଜୋର କଥା କହୁଛୁ ହେଁ?
କିନ୍ତୁ ସେ ଆହୁରି ଅଧିକ
ଆହୁରି ଜୋରରେ ଚିତ୍କାର କଲା। ଯୀଶୁଙ୍କୁ ଯୋଉମାନେ ସତ୍ୟ ଲୋକମାନଙ୍କ ପଛରେ ଯାଆନ୍ତି, ଯୀଶୁ ଯୀଶୁ ଚିତ୍କାର କରିବେ, ତାଙ୍କ ମୁହଁ ବନ୍ଦ କରିପାରିବେ। ଏପଟେ ଯଦି ବନ୍ଦ କରିବ, ସେ ଏପଟେ ବୁଲେଇକି ଯୀଶୁ କହିବେ। ଏପଟେ ବନ୍ଦ କଲେ ତାକୁ ଏପଟୁ ବାହାର କରିବ ଯୀଶୁ। ଉଚ୍ଚ ସ୍ୱରରେ ଚିତ୍କାର କରିବ ସିଏ, ଆଉ ତୁନି ହବାକୁ ଧମକକୁ ସେ ଖାତିର କରିବନି। କିଏ କଣ କହୁଛି କହୁ, ମୋ ପାଳକ କଣ କହୁଛି କହୁ, ମୋ ସରକାର କଣ କହୁଛି କହୁ, ମୋ ଅଫିସର କଣ କହୁଛି କହୁ, ମୋ ଭାଇ କଣ କହୁଛି କହୁ, ମୋ ମଣ୍ଡଳୀ କଣ କହୁଛି କହୁ, ପରବା ନାହିଁ, ମୁଁ ଯୀଶୁ ଯୀଶୁ ହେବି। ଗର୍ବ କରିବ ନାହିଁ, କିନ୍ତୁ ଯୀଶୁ ଯୀଶୁ ହବ ସିଏ ବୁଦ୍ଧିର ସହ। ଆଁ? ଆଉ କଣ ହବ? 43 ପଦ ଟିକେ ପଢିଦିଅ, କଣ ଲେଖାଯାଇଛି?
ସେହି କ୍ଷଣି ସେ ଦୃଷ୍ଟି ପାଇ ଈଶ୍ୱରଙ୍କ ମହିମା କୀର୍ତ୍ତନ
କଣ ହେଲା? କଣ ହେଲା? ଯୀଶୁ ଯୀଶୁ ହେଲା। ଲୋକମାନେ ତାକୁ ଧମକକୁ ଯଦି ଡରି ଆପଣ ଚୁପଚାପ ରହିଯିବେ, ମଲେ, ସରିଗଲା ପାଠ ଖତମ। ଅ ଆରେ ସରିଯିବ ପାଠ, ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଯାଇ ଯାଇପାରିବେ ନାହିଁ। ଧମକ ସତ୍ତ୍ୱେ ଯୀଶୁ ଯୀଶୁ ହବ। ଆଁ? ଆଉ ତତ୍କ୍ଷଣାତ୍ ସେ ସୁସ୍ଥତା ପାଇ କଣ କଲା? ଘରକୁ ଯାଇକି ବସିଲାନି। ଯାହା ହଉ, ମୁଁ ଆଖି ପାଇଯାଇଛି, ଆଉ ଥରେ ଫୁଟିଯିବ କାଳେ। ଏଁ? ବାଟରେ ଗଲେ ପୁଣି କଣ ପଡିଯିବ, ଫୁଟିଯିବ, ମୁଁ ଏତେ ଏତେ ଦିନ ପରେ ପାଇଛି, ଦେଖିଛି, ନାଇଁ ନାଇଁ, ଆଉ ଯିବିନି। ସେ ଭ୍ରୂକ୍ଷେପ ନାହିଁ। କଣ କଲା?
ମହିମା କୀର୍ତ୍ତନ କଲା।
ଯୀଶୁଙ୍କ ପଛରେ ଚାଲିଲା ଆଉ ମହିମା କୀର୍ତ୍ତନ କଲା। ଯୀଶୁ ଯୀଶୁ ହବା ଲୋକମାନେ ଆଉ ଏମାନେ ଖାତରେ ପଡ଼ିବେ ନାହିଁ। ଆଉ ଯୋଉମାନେ ଯୀଶୁ ଯୀଶୁ ଯେଉଁମାନେ ଆସିବେ, ତାଙ୍କୁ ଯୀଶୁଙ୍କ ଆଡ଼କୁ କଢେଇ ଦେବେ, ସେମାନେ ବି ଖାତରେ ପଡ଼ିବେ ନାହିଁ, ନଚେତ୍ ଖାତରେ ପଡ଼ିବେ। ଆଉ ସେଇମାନେ ହିଁ ଧାର୍ମିକ ହେବେ, ସେଇମାନେ ହିଁ ଅନ୍ଧ ନୁହନ୍ତି, ସେମାନେ ସତ୍ ପଥ ପ୍ରଦର୍ଶକ ପ୍ରମାଣିତ ହେବ। କେବଳ ସେତିକି ନୁହେଁ, ତାପରେ କଣ ଲେଖାଯାଇଛି ଶେଷଟା?
ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା ଏବଂ ଲୋକ ସମସ୍ତେ ତାହା ଦେଖି ଈଶ୍ୱରଙ୍କ ପ୍ରଶଂସା ଲୋକମାନେ।
କିଏ କଲେ? ଲୋକମାନେ ଈଶ୍ୱରଙ୍କ ପ୍ରଶଂସା କଲେ। ଯୀଶୁ ମାର୍ଗୀ ଲୋକଙ୍କୁ ଯଦି ଯୀଶୁ କେତେ ପର୍ଯ୍ୟନ୍ତ ଯିବ ଆଜ୍ଞା? ଆଖି ଖୋଲିବା ପର୍ଯ୍ୟନ୍ତ। ଆଖି ଖୋଲିଲା ପରେ ଯୀଶୁଙ୍କ ସାଙ୍ଗରେ ଲୋକମାନଙ୍କର ଧମକକୁ ଖାତିର ଅବସ୍ଥା ସତ୍ତ୍ୱେ, ତାର ଅବସ୍ଥା ହଉଛି କଣ? ସେ ଅନ୍ଧ। ଏତେ ଅବସ୍ଥାରେ ଯେତେବେଳେ ଲୋକ ତାକୁ ତୁନି ହ ଧମକ ଦଉଛନ୍ତି, ସେ ଅବସ୍ଥାକୁ ଖାତିର, ଏଇ ଅନ୍ଧ ଫନ୍ଧ କହୁଥିବେ ନା, ତୋର ଦଶା ଏଇଆ, ତୁ କଣ ଏମିତି ପାଟି କରୁଛୁ, ଚିଲଉଛୁ, ସିଏ ଛାଡ଼ିଲା ନାହିଁ। ଯୀଶୁ ଯୀଶୁ ହେଲା ଆଉ ସୁସ୍ଥତା ପ୍ରାପ୍ତ ହେଲା। ଅବସ୍ଥାରେ ଯଦି ଯୀଶୁ ବ୍ୟବସ୍ଥା ନ କରିପାରିଲେ ସବୁ ବିଗିଡ଼ି ଯିବ, ସବୁ ଅବସ୍ଥା ବ୍ୟବସ୍ଥା। ଅବସ୍ଥାରେ ଖାଲି ଯୀଶୁ ଯୀଶୁ ହବା କଥା। ଆଉ ତାପରେ ଆପଣଙ୍କୁ ପ୍ରଭୁ ଉଠେଇବେ। ଅନ୍ଧକୁ ଯେ ପ୍ରକାର ଉଠେଇବେ, କେମିତି ଉଠେଇଲା? ଆଖି ପାଇଲା। ଆଉ ଲୋକମାନେ ଯିଏ ଧମକ ଦଉଥିଲେ ଆଉ କହିପାରିବେ, ତା ପାଖକୁ ଆସିପାରିବେନି। କହିବେ, ଇଏ ଯଦି ଚାହିଁଦେବ ଆମେ ଜଳିଯିବୁ ରେ ବାବା, ଇଏ କଣ ଈଶ୍ୱରଙ୍କର ଆଶୀର୍ବାଦ। ଆଉ ତା ପଛରେ ଚାଲିଲେ, ଯୀଶୁଙ୍କ ପଛରେ ଚାଲିଲେ ଲୋକମାନେ, ଅଳ୍ପ ଲୋକମାନେ, ଆଗ ଧାଡ଼ିର ଲୋକମାନେ ତାଙ୍କୁ ତୁନି ହବାକୁ କହୁଥିଲେ, କିନ୍ତୁ ସବୁ ଲୋକମାନେ କାହାକୁ ପ୍ରଶଂସା କଲେ? ଈଶ୍ୱରଙ୍କୁ ପ୍ରଶଂସା। ଆହା, ଈଶ୍ୱର ବି ଏ ପ୍ରକାର କରିପାରନ୍ତି। ଯୀଶୁଙ୍କର ଦ୍ୱାରା ଈଶ୍ୱରଙ୍କୁ କେମିତି ଜଣେ ଅନ୍ଧ ଦ୍ୱାରା ଯୀଶୁଙ୍କୁ ଜାଣିଲେ, ଯୀଶୁଙ୍କ ଦ୍ୱାରା ଈଶ୍ୱରଙ୍କୁ ଜାଣିଲେ। ସେଥିପାଇଁ ଆମେ ଆସୁ, ଲୋକମାନଙ୍କର ଅନ୍ଧତ୍ୱ ଦୂର କରିବା ପାଇଁ ଆମେ ନିଜେ ଯୀଶୁଙ୍କୁ ଜାଣୁ, ଲୋକମାନେ ଆମ ଦ୍ୱାରା ଯୀଶୁଙ୍କୁ ଜାଣିବେ ଆଉ ତାପରେ ଈଶ୍ୱରଙ୍କୁ ଜାଣିବେ, ଈଶ୍ୱରଙ୍କୁ ମହିମା ଗୌରବ କରିବେ। ପ୍ରଭୁ ଆମକୁ ଏ ପ୍ରକାର ଭାବରେ ଆଶୀର୍ବାଦ କରନ୍ତୁ। ନଚେତ୍ ମୁଁ ଏବଂ ଆମେ ଖାତରେ ପଡ଼ିବୁ ଆଉ ଆମ ପଛରେ ଯାଉଥିବା ଲୋକମାନେ ସମସ୍ତେ ମଧ୍ୟ ଖାତରେ ପଡ଼ିବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।